ନମସ୍କାର, ଆଉ ଏକ ନୂଆ ରେସିପି ସହିତ ଓଡ଼ିଆଣୀ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଦେଖାଇବି ଗୁଡ଼ରେ ତିଆରି ରାଶି ଦିଆ ଆରିସା ପିଠା। ଏହି ପିଠା ପ୍ରସ୍ତୁତ ପାଇଁ ମୁଁ ନେଇଛି 500 ଗ୍ରାମର ଚାଉଳ। ଏହି ଚାଉଳକୁ ମୁଁ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି ଓ ତାକୁ ଭଲ ଭାବରେ ଧୋଇ ବତୁରେଇ ରଖିଛି। ଚାଉଳ ଯେତେ ବତୁରିବ, ପିଠା ଆମର ସେତେ ଭଲ ହୋଇଥାଏ। ଏହି ଚାଉଳକୁ ଆମେ ଗୋଟିଏ ଛଣା ସାହାଯ୍ୟକୁ ଛାଣି ନେବା। ଏହି ଚାଉଳକୁ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣି ନେବା, ଯେପରି ତାହାର ସବୁ ପାଣି ଖସିଯିବ। ଚାଉଳକୁ ପେପର ବା କପଡ଼ା ଉପରେ ଆମେ ଭଲ ଭାବରେ ଖେଳେଇ ଶୁଖେଇ ନେବା, ଯେପରି ଏହା ଚୁନା ପ୍ରସ୍ତୁତ ହେବ। ଚାଉଳ ନ ଶୁଖିଲେ ଚୁନା ପ୍ରସ୍ତୁତ ହେବାକୁ ଅସୁବିଧା ହୁଏ। ଏବେ ମୁଁ ଚାଉଳକୁ ଫେସି ଚୁନା ପ୍ରସ୍ତୁତ କରି ନେଇଛି ଓ ପିଠା ପ୍ରସ୍ତୁତ ପାଇଁ ରଖିଛି 300 ଗ୍ରାମର ଗୁଡ଼, କିଛି ଧଳା ରାଶି ଓ ପାନମଧୁରୀକୁ ଛେଚି ମୁଁ ଗୁଣ୍ଡ କରି ରଖିଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇ ବସେଇ ସେଥିରେ ଅଧ ଗିନାଏ ପାଣି ଦେଇଛି। ଯେତିକି ପାଣି ଦେବା, ଯେମିତି ଗୁଡ଼ ସେଥିରେ କେବଳ ମେଲ୍ଟ ହେବା ପାଇଁ ଆମେ ପାଣି ଦେବା। ତାପରେ ଆମେ ସେଥିରେ ଗୁଡ଼କୁ ଦେଇଦେବା। ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୁଡ଼ଟି ଏବେ ଆମର ଭଲ ଭାବରେ ଫୁଟି ମେଲ୍ଟ ହୋଇ ଆସିଲାଣି। ଦେଖନ୍ତୁ, ଏଇ ଗୁଡ଼ ଆମର ପ୍ରସ୍ତୁତ ହେଲା କି ନାହିଁ। ଗୋଟେ ଗିନାରେ ପାଣି ନେଇଛି ଓ ସେଥିରେ ସେଇ ଗୁଡ଼ରୁ କିଛି ପକାଇଛି। ସେଇ ଗୁଡ଼ ଯଦି ଆପଣଙ୍କ ହାତକୁ ନରମ ଜେଲି ପରି ଲାଗୁଥାଏ, ତାହେଲେ ଜାଣିବେ ଯେ ଆପଣଙ୍କର, ଦେଖନ୍ତୁ, ଏଇ ଗୁଡ଼ ଯେଉଁ ପକାଇଲି, ସେଇ ଗୁଡ଼ ଯଦି ହାତକୁ ଆପଣଙ୍କର ନରମ ଜେଲି ପରି ଲାଗୁଥାଏ, ତାହେଲେ ଦେଖନ୍ତୁ କିପରି ଏହା ନରମ ଜେଲି ପରି ରହିଛି, ଜାଣିବେ ଯେ ଆମର ପାଗଟା ଠିକ୍ ଅଛି। ଯଦି ଏହା ଟାଣ ହୋଇଯାଏ, ତାହେଲେ ପିଠାଟି ମଧ୍ୟ ଆପଣଙ୍କର ଟାଣ ହୋଇଯିବ। ତେଣୁ ନରମ ଥିବା ଅବସ୍ଥାରେ ଆପଣ ସେଥିରେ ଚୁନା ପକାଇବେ। ଆମର ପାଗଟା ଠିକ୍ ହୋଇଯାଇଛି। ଏଥର ମୁଁ ସେଥିରେ ଦେଖନ୍ତୁ ଚୁନା ପକାଇକିନି ଜନ୍ତୁଣି ଜନ୍ତୁଛି। ବେଳେ ଆପଣ ଗ୍ୟାସକୁ ସିମ୍ରେ ରଖି ଚୁନା ପକାଇବେ। ଯେପର୍ଯ୍ୟନ୍ତ ଆପଣଙ୍କ ଜନ୍ତୁଣି ଭଲ ଭାବରେ କାଠୁଆ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ସେଥିରେ ଚୁନା ପକାଇ ଗୋଳେଇବେ। ଦେଖନ୍ତୁ, ଆହୁରି ଏଥିରେ ଆଉ ଚୁନା ପଡ଼ିବ, କାହିଁକିନା ମୋର ଏବେ ଜନ୍ତୁଣି ପ୍ରସ୍ତୁତ ହୋଇନାହିଁ। ଆହୁରି ଚୁନା ପଡ଼ିବ। ମୁଁ ତାକୁ ଆହୁରି ଚୁନା ଦେଇ ଭଲ ଭାବରେ ଗୋଳାଇ ନେଉଛି। ଜନ୍ତୁଣି ଯଦି ପାଣିଆ ରହିଥାଏ, ତାହେଲେ ପିଠା ତିଆରି କରିବାରେ ଆମକୁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏଥିରେ ଆହୁରି ମଧ୍ୟ ଚୁନା ପଡ଼ିବ। ମୁଁ ଏଥିରେ ଆଉ ଚୁନା ଦେଇ ଭଲ ଭାବରେ ଗୋଳାଇ ନେଉଛି। ଏବେ ଆମର ଜନ୍ତୁଣିଟି ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, ଏବେ ଏହା ଆମର ପ୍ରସ୍ତୁତ ହୋଇଗଲାଣି। ଆପଣ ଏହାକୁ ଆଉ ଅଳ୍ପ ଜନ୍ତୁଣିରେ ଆଉ ଅଳ୍ପ ଚୁନା ପଡ଼ିବ। ଏଥିରେ ଆଉ ଅଳ୍ପ ଚୁନା ଦେଇ ତାକୁ ଭଲ ଭାବରେ ଶୁଖିଲା କରିନେଉଛି। ଦେଖନ୍ତୁ, ଏଇ ଚୁନାକୁ ଦେଇ ଆପଣ ଭଲ ଭାବରେ ମିଶାଇ ନେବେ। ଏବେ ଆମର ଜନ୍ତୁଣିଟି ଠିକ୍ ପ୍ରସ୍ତୁତ, ପିଠା କରିବା ପାଇଁ ଠିକ୍ ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ଗୋଟେ ପ୍ଲେଟ୍କୁ ବାହାର କରି ନେବେ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଓ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଜନ୍ତୁଣିଟି ଆମର ଏବେ ଥଣ୍ଡା ହୋଇଯାଇଛି। ମୁଁ ଗୋଟେ କଦଳୀପତ୍ର ନେଇ ସେଥିରେ କିଛି ତେଲ ମାରି ନେଇଛି। ତେଲ ମାରି ନେଲା ପରେ ଆମେ ସେଥିରେ ପିଠା ପ୍ରସ୍ତୁତ କରି ରଖିବା। ଏବେ ଆପଣ ହାତରେ ଅଳ୍ପ ତେଲ ମାରି ସେଇ ଜନ୍ତୁଣିକୁ ଭଲ ଭାବରେ ଆଣି ଗୁଳା କରି ତାକୁ ଗୋଲ କରି ତାକୁ ହାତରେ ଏମିତି ଥାପି ଚେପଟା କରି ତାକୁ ରାଶିରେ ଟିକେ ଏପଟ ସେପଟ ଲେଉଟାଇ ରଖିଦେବେ। ସେଥିରେ କିଛି ରାଶି ଯେପରି ଲାଗି ରହିବ। ଏଇ ରାଶିଟି ପିଠାରେ ଲାଗି ରହିଲେ ପିଠାଟି ଭଲ ସ୍ୱାଦ ଲାଗିଥାଏ। ଏହିପରି ଭାବରେ ଆପଣ ପିଠାଟିକୁ ତିଆରି କରିବେ, କରି ରାଶିରେ ଗଡ଼ାଇ ରଖିବେ ଓ ତା ମଝିରେ ଗୋଟିଏ ଖାଲ କରିଦେବେ, କାହିଁକିନା ଏଇ ଖାଲ କରିବା ଦ୍ୱାରା ପିଠାରେ ଅଧିକା ତେଲ ଲାଗି ରହେନି, ତେଲ ଗୁଡ଼ା ପିଠାରୁ ବାହାରି ଯାଇଥାଏ। ଏହିପରି ଭାବରେ ଆପଣ ପିଠାଟିକୁ ପ୍ରସ୍ତୁତ କରିବେ। ଏଥିରେ ଦିଆହେଇଥିବା ପାନମଧୁରୀ ଓ ରାଶି ଦୁଇଟି ଯାକ ପିଠାର ଟେଷ୍ଟଟାକୁ ବଢ଼ାଇଥାଏ। ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଏଥିରେ ଦିଆଯାଉଥିବା ରାଶି ପାଇଁ ପିଠାଟି ଆମର ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏବେ ଆମର ପ୍ରାୟ ସବୁଗୁଡ଼ିକ ପିଠା ପ୍ରସ୍ତୁତ ହେଲାଣି। ଏବେ ଆମେ ପିଠାକୁ ଛାଣିବା ପାଇଁ କଡ଼େଇରେ ତେଲ ବସାଇବା। ରାଶି ଦେଲା ପରେ ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଏବେ ମୁଁ କଡ଼େଇରେ ତେଲ ପକାଇଛି। ତେଲ ବି ମଧ୍ୟ ଆମର ଗରମ ହୋଇ ଆସିଲାଣି। ଏବେ ପିଠା ଗୁଡ଼ିକୁ ଆମେ ପକାଇବା। ପିଠା ଗୁଡ଼ିକ ଯେମିତି ଟିକେ ଫୁଲି ଆସିବ, ତାକୁ ଆମେ ଆରପଟକୁ ଲେଉଟାଇ ଦେବା। ଆମର ପିଠାଟି ଆରପଟକୁ ଆମେ ନେଉଟାଇ ଦେବା। ଦେଖନ୍ତୁ, ଗୋଟେ ପଟ ତା'ର ହୋଇ ଆସିଲାଣି। ଏହା ଆଉ ପରେ ଆମେ ଗୋଟିଏ ଗୋଟିଏ କରି ପିଠା ପକାଇ ଦେବା। ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଏହା ଯେତେ ଅଧିକ ଦିନ ରହିଥାଏ, ସେତେ ନରମ ହୋଇଥାଏ। ଦେଖନ୍ତୁ, ଏବେ ଆମର ପିଠାଟି ହୋଇଗଲାଣି। ଆମେ ତାକୁ ବାହାର କରିନେବା। ପିଠାର ଜନ୍ତୁଣିକୁ ମଧ୍ୟ ଆପଣ ଫ୍ରିଜରେ ରଖି 15 ଦିନ ପର୍ଯ୍ୟନ୍ତ ରଖି ଫ୍ରିଜରେ ତାକୁ ଛାଣି ଖାଇପାରିବେ। ଏହା କେବେ ନଷ୍ଟ ହୋଇନଥାଏ। ଏବେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇସାରିଲାଣି। ଆମର ପିଠା ଗୁଡ଼ିକ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଥିବ। ଯଦି ଆପଣ ନିଶ୍ଚୟ ଏହି ରେସିପିକୁ ଘରେ ବନେଇବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।